ପିଲା ଆଳୁ ସିଝି ତା ସିଝି ନାହିଁ, ଖାଲି ଉପରେ।
ଏଇଟା ହିଁ ଏଇଟା ସିଷ୍ଟମ ଛଅ ପଦ ଅଛି।
କଣଟା ଆଇଲା?
ଛଅ ବଡ ମୁଁ କହୁଛି, ମୁଁ ଛଅ।
ଥଣ୍ଡା ହେଇଯିବ, ଥଣ୍ଡା ହେଲେ ଭଲ ଲାଗିବନି ମଟନଟା। ଆଉ ଦଳା ଦଳି ହେଇଗଲା ମାଂସ ହେଉଛି। ଆଉ ଆମର ଚଗଲା ନନା ମଟନଟା କରିବେ। ଚାଁ ଚାଁ କରିକି ତେଲ ପକେଇଦେଲେ। ବର୍ତ୍ତମାନ ଗୋଟା ଡାଲଚିନି ଗୁଜୁରାତି ପଡ଼ିଲା। ଚାଁ ଚାଁ କରି ପକେଇଦିଅ, ବାସ୍ ରେଡ଼ି। ବର୍ତ୍ତମାନ ପିଆଜ ପଡ଼ିଲା, ପଁ ପଁ କରିକି ପିଆଜଟା ହେଇଗଲା। ବର୍ତ୍ତମାନ ମସଲାଟା ପଡ଼ୁଛି, ଗୋଟା ମସଲା, ଅଦା ରସୁଣ ପେଷ୍ଟ। ଆ କି ସାଉଣ୍ଡ! ଅଳ୍ପ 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 ଅଳ୍ପ, ଟିକେ ଲିଭିଲାଣି।
ଏଇଠିକି ଦେଲୁ, ଏଇଠିକି।
ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକା, ଘାଣ୍ଟି ପକା, ଘାଣ୍ଟି ପକା, ଘାଣ୍ଟି ପକା। ମସଲା ଆମର ଟକ୍ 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 ହେଇକି ଫୁଟିବା ଷ୍ଟାର୍ଟ କଲାଣି।
ଏଇନା ଆଉ ଟିକେ, ଆଉ ଟିକେ ପାଣିଟା।
ମଟନ ମସଲା କଷା ପୁରା ହେଇଗଲାଣି ନା ମ, ଧୁଆ ହେଇଛି। ବର୍ତ୍ତମାନ ମାଂସ ପଡ଼ିବ। ଦେଖନ୍ତୁ, ପୁରା ଗ୍ରେଭିଟା ପୁରା ରେଡ଼ି। ପିଓର ମଟନ, ପୁରା ପୁରା ଦେଶୀ ପାହାଡ଼ିଆ ଖାସି ମାଂସ।
ଗୋଟେ ପତର ହେଲା।
ସ୍ୱାଦିଷ୍ଟ ମଟନ ପୁରା ରେଡ଼ି। ଏଇନା ଖାଇବା ପ୍ରିପାରେସନ୍ କରିଦେଉଛୁ। ହଁ, ସବୁ ଜିନିଷପତ୍ର ଆସିକି ତିଆରି ହେଇଗଲା। ଏଇଟା ଭାତ ଫାତ, ପିଆଜ ଫିଆଜ ସବୁ ଆସିଗଲା। ବର୍ତ୍ତମାନ ଖାଇବା ପାଇଁ ପ୍ରିପାରେସନ୍ କରୁଛୁ। ଏଇଟା କ'ଣ ରଖିଛୁ? ଖଟା ନା କ'ଣ?
ମାଛ।
ମାଛ। ମୋର ପିଲା ଆଳୁ ସିଝି ତା ସିଝି ନାହିଁ, କେମିତି କ'ଣ ଖାଇବୁ?
ତୋ ମାମୁଁ ପୁଣି ଦେଖିଲା, ମୁଁ ବୋଲିଲା।
ମାନେ ହବନି, ଆଉ ଯେତେ କହିଲେ ବି ହବନି।
ଆଳୁ ସିଝେଇଛି ଆଉ।
ଆଉ ତାହେଲେ ଖାଲି ଉପରଟା ପୋଡିଯାଇଛି।
ମୁଁ ମୋର ଦଳିକି ମୋର ଖାଉଛି, ତମେ କିଏ ଇଏ କରନି।
ଠିପି ଖୋଲିକି ଡାଳେ।
ତମେ ତମର କେମିତି ଖାଇବା କଥା ଖାଅ। ଖାଲି ଉପରେ।
ଏଇଟା ହିଁ ଏଇଟା ସିଷ୍ଟମ। ଏଇଟା କେମିତି କହିଲୁ? ପଖାଳ ତ ଖାଇବୁ, ରସୁଣ ଟିକେ ଦଳିବୁ, କଞ୍ଚା ଲଙ୍କା।
ତା ବାସନା ଅଲଗା।
ମୋର ଖାଇବି, ତମେ ତା ନ ଖା।
ଖା, ତିନିଟା ଥାଳିଟା ବାଢ଼ି ଦଉନୁ।
ନା, ସେ ବାଢୁଛି, ଆଉ କେମିତି କଣ?
ଆଉ ସେଟା ବାହାର କରୁନୁ ଯେ ଥାଳିଟା।
ଦେଖି ଏତେ।
ସେ ପଥର ତ ଅଛି।
ପଥର ସମୟ ଆଣ।
କଣଟା ଆଇଲା?
ଛଅ ବଡ, ମୁଁ କହୁଛି, ମୁଁ ଛଅ ବଡ ଲୁଚେଇ ରଖିଲି। ଏଇନା ସସ୍ ବଡ।
ସର୍ଫଟା ପକେଇକି
ଚାରିଟା ଆଇଲନି।
ସେ 4 ଟଙ୍କା ଲେଖା କହିଲା, ଏଟା ତିନିଟା ଦେଲା 10 ଟଙ୍କା।
କିଏ?
କାଳିଆ।
କାଳିଆ ନଉଛି ମୋର କେତେ? 2 ଟଙ୍କା।
4 ଟଙ୍କା ନେଲା, 10 ଟଙ୍କା ତିନିଟା ଦେଲା ଆଉ।
ଗୋଟିଏ ଦଳ, ପିଆଜ ଟିକେ ଦଳ।
ତମେ କଣ ଖାଇବ କି?
ଆଉ ଟିକେ ଖାଇବା।
ଏ ମଟନ ଖାଇବି।
ଆଉ ପୋଡ଼ା ଆଳୁଟା ବଢ଼ିଆ ଲାଗିବ, ତାର ବାସନା। ମଟନ ସେଇଟା। ବାସ୍, ପୁରା ଝୋଳିଗଲା ଆଳୁ ଝୋଳ ନାଇଁ? ପୋଡ଼ା ଆଳୁ ଝୋଳ ଦେଖନ୍ତୁ, ପୁରା ରାଣ୍ଡାମ କରିକି ଆମର କରିଛନ୍ତି।
ଆଉ ଟିକେ ଖାଲି ଧଣିଆ ପତ୍ର ହେଇଥାନ୍ତା ଆଉ।
ଧଣିଆ ପତ୍ର ଛାଡ଼, ସେତିକିରେ ତ ଉଡ଼ିଯିବ ଭାତ, ତା ସାଙ୍ଗରେ ମଟନ। ଆଉ ବର୍ତ୍ତମାନ ଆମେ ଖାଇବା ଷ୍ଟାର୍ଟ କରୁଛୁ।
ଖାଅ ଦେଖିବା।
ନହେଲେ ଥଣ୍ଡା ହେଇଯିବ, ଥଣ୍ଡା ହେଲେ ଭଲ ଲାଗିବନି ମଟନଟା। ଆଉ ଦଳା ଦଳି ହେଇଗଲା। ଦଳା ଆମକୁ ବି ଦେବୁ?
ମଝିରେ ରଖିବ ନା ଏଇଠି?
ମଝିରେ ରଖିବୁ ନା, ନହେଲେ ତୁ କ'ଣ ଏକା ଖାଇବୁ ନା କ'ଣ?
କହୁଥିଲେ ଭଲ ଲାଗୁନି ବା।
ଆରେ, ଦଳାଟା ସବୁଠୁ ଭଲ ଲାଗେ ନା। ଦଳାଟା ଆଉ କ'ଣ, ଦଳା ଦଳା ହେଲା। ଏବେ ଖାଅ ଶୀଘ୍ର, ନହେଲେ ଇଏ ଥଣ୍ଡା ହେଇଯିବ, କିଛି ଲାଭ ହେବନି। ଚଗଲା, ଖାଅ ଖାଅ। ମାଂସ ଖାଇକି ଦେଇବୁ।
ବଢ଼ିଆ ଲାଗୁଛି।
ଚମତ୍କାର, ବ୍ୟୁଟିଫୁଲ।
ମାଂସଟା ଖାଇକି ଦେଖି। ରେଡ଼ି।
ରେଡି ପୁରା।
ଲୁଣ ଦେଲୁ, ଦେଲୁ।
ଲୁଣ।
ଝୋଳ ଆଣିବା। ଏ ଚର୍ବିଟା କେତେ ବଡ଼ ଦେଖନ୍ତୁ ଲାଗିଛି। ଚର୍ବିଟା ଆଣିକି ଗୋଟେ ଆଳୁ, ଛୋଟ ଖଣ୍ଡେ ଆଳୁଟେ ଦଳି ଦେଇ ଫାଷ୍ଟ ବାଇଟ୍ ନେଇଯିବା। ବଢ଼ିଆ ନଳି।
ଆଳୁଟା ଟିକେ ସିଝିଗଲା। ଆଳୁଟା।
ପୋଡ଼ା ଆଳୁଟା।
ସିଝିନି, ନଖା, ମୁଁ ଖାଇଦେବି ଆଉ।
ଭାଙ୍ଗି ଟିକେ ଟେଷ୍ଟ କର ଏଇଟା।
ଝୋଳଟା ବଢ଼ିଆ।
ୱାହ, ଗୋଟେ ଅଲଗା ଲାଗିବ।
ମଟନ୍ ଖାଇବନି।
ମଟନ୍ ଖାଇବନି।
ଆଉ ଟିକେ ଲାଗିବ।
ଆଉ ଟିକେ ଲାଗିବ ତ, ଆଉ ଗୋଟେ ଲଙ୍କାଟା ଦଉଛି। ଏ ଆଳୁଟା କାମୁଡ଼ି ପକେଇଦେବା କି ତା ଭିତରେ?
କୁହ, ନାଇଁ, ମୁଁ ଆଳୁ କାଟୁଛି, ବ୍ୟସ୍ତ ହୁଅନି। ମୁଁ ବନେଇବି ପୁଣି ଲଙ୍କା।
କିଛି କଣ ଲାଗ ଲାଗୁଛି?
କି ତମେ କାଇଁ ଇଏ ହଉଛ? ଲୁଣ ଟିକେ ପକା।
ଲୁଣ ହେଇଛି।
ମାଛଟା ଭଲ ମିଠା ଲାଗୁଛି।
ଚାଉଳ ଏକ ନମ୍ବର ଆଉ।
ମାଛଟା।
ମାଛଟା।
ଭାତ ଠିକ୍ ଅଛି, ମାନେ ବେଶୀ ଟାଣ ହେଇନି କି ବେଶୀ ନରମ ହେଇନି ମାଛଟା ବି।